ଏଇ ଭିତରଟା ଗୁଣ୍ଡ ହେଇଯାଇଛି। ଏଇ ତାଙ୍କ ଲୋକଙ୍କୁ ଡାକ, ପ୍ରମୋଦ ଡାକ ସବୁ ଲୋକ।
ମୁଁ କହୁଥିଲି ଯୋଉ ଆସିଫ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଫ୍ରାକ୍ଚର ଅଛି।
ଧାମରାରୁ ଆସୁଥିଲି ସାର୍, କୋଇଡ଼ାକୁ ଯାଉଥିଲି, ଆଖି ଲାଗିଗଲା, ଆକ୍ସିଡେଣ୍ଟ ହେଇଗଲା। ବାସୁଦେବପୁର ବସ୍କୁ ବାଡ଼େଇଦେଲି ସାର୍।
ତାପରେ?
ବାଡ଼େଇଦେଲି ସାର୍, ଆଖି ଲାଗିଗଲା ବେଳେ ବାଡ଼େଇଦେଲି। ଏକା ଥିଲି ସାର୍।
ପାସେଞ୍ଜର ଓହ୍ଲଉଥିଲେ ବୋଧେ, ମୁଁ ତ ଜାଣିନି। ପଛଆଡ଼ୁ ମାଡ଼ ହେଲା ଗାଡ଼ି ଆସିକିରି ଯେଉଁ, ତାପରେ ଆଉ କିଛି ଜାଣି ହେଲାନି। ଚାପି ହେଇଗଲା ଯେଉଁ ସିଟ୍, ତାର କାଚ ପଟେ ଯେଉଁ ଡେଇଁ ପଡ଼ିଲା ବେଳକୁ ପୁରା ମୋଡ଼ି ହେଇଗଲା ଆଉ ଚାଲିଗଲା। ମୁଁ ତ ଦେଖିନି ଯାହା କେତେ ଆସିଛନ୍ତି କ'ଣ, ମୁଁ ତ ଆଉ ଚାଲିପାରିଲିନି, ବସିଥିଲି ସେଇଠି।
ସାର୍, ପଛ ସାର୍ ବସିଥିଲୁ, ଆମେ ଦେଖିନୁ ପଛରେ ଆଣି ଠୁକିଥିଲା। ଆମେ ଭାବିଲୁ ଗାଡ଼ିଟା ରହିଲା, ସେ ଗାଡ଼ି ଲୋକ ଓହ୍ଲେଇଲେ। ତାପରେ ଆମେ ପଛକୁ ଆଉ ଅନେଇନୁ, ଆମେ ଆଗକୁ ଅନେଇଛୁ, ସେ ପଛରେ ଆଣି ବାଡ଼େଇଥିଲା। ଆଉ ଆମେ ତ ଆଉ କିଛି ଜାଣିନୁ ସାର୍।
ସବୁ ସେଇଠି ଓହ୍ଲୁଥିଲେ କି ଯେ ଆମେ ତ ସେଠି ବସିଥିନୁ, ଏମିତି ଗାଡ଼ି ଏମିତି ହେଇଗନୁ ଆଉ ଟ୍ରକ୍ ଧକ୍କା ଦେଇଯାଇଛି। ଆମେ କିଛି ଜାଣିପାରୁନାହିଁ ଆଉ ସବୁ ତ ଗାଧି ହେଇଗନୁ ବାପା, ଆଉ ଆମେ ତ କିଛି ଜାଣିପାରୁନୁ ନାହିଁ, ଏକାଠି ସବୁ ଗଦା ହେଇଗନୁ। ଆଗା ଡ୍ରାଇଭର ପାଖରେ ବସିଥିନୁ।